କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣାଶଙ୍କର ତିୱାରୀଙ୍କ ନିର୍ଦ୍ଦେଶକ୍ରମେ ଏବଂ ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ଶ୍ରୀ ସିଏସ୍ ତିରୁପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଠଗଡ଼ ଥାନା ଅନ୍ତର୍ଗତ କୋରଙ୍ଗା ଗାଁରେ ଏବଂ ତିଗିରିଆ ଥାନା ଅନ୍ତର୍ଗତ ପାଇକସାହି ଗାଁରେ ଆଠଗଡ଼ ଅବକାରୀ ବିଭାଗ ଏବଂ ବାଙ୍କି ଅବକାରୀ ଥାନା ଓ ନରସିଂହପୁର ଅବକାରୀ ବିଭାଗ ଏବଂ ଆଠଗଡ଼ ପୋଲିସ ସହିତ ଏକ ମିଳିତ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 1750 ଲିଟର ଦେଶୀ ମଦ ସହିତ 15,470 ଲିଟର ମଦ ପ୍ରସ୍ତୁତି ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଛି। 25 ଗୋଟି ମଦ ରନ୍ଧା ପାଇଁ ବ୍ୟବହୃତ ହେଉଥିବା ଆଲୁମିନିୟମ ଡିସ୍କ ଜବତ କରାଯାଇଛି ଏବଂ 5 ଗୋଟି ମାମଲା ରୁଜୁ କରାଯାଇଛି। ଏହି ଚଢ଼ାଉରେ ସାମିଲ ରହିଥିଲେ ସିଏସ୍ ତିରୁପତି, ଅବକାରୀ ଉପ ଅଧୀକ୍ଷକ ଆଠଗଡ଼, ରବିନାରାୟଣ ପ୍ରଧାନ, ଅବକାରୀ ନିରୀକ୍ଷକ ଆଠଗଡ଼, ଅରୁଣ ଭୋଇ, ଅବକାରୀ ଉପନିରୀକ୍ଷକ ଆଠଗଡ଼, ସୌମ୍ୟରଞ୍ଜନ ମାଝୀ, ଅବକାରୀ ଉପନିରୀକ୍ଷକ ବାପି ସାହୁ, ଅବକାରୀ ଉପନିରୀକ୍ଷକ ନରସିଂହପୁର। ଅନ୍ୟପଟେ ଆଠଗଡ଼ ପୋଲିସ ମଧ୍ୟ ଏଥିରେ ସାମିଲ ରହିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।